ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଶୁଣିବା ଶ୍ରୀଯୁକ୍ତ ମନୋଜ ଦାସଙ୍କର ଆଉ ଏକ କାହାଣୀ, ଯାଯାବର ପୁତ୍ରର କାହାଣୀ। ଆସନ୍ତୁ ଶୁଣିବା ଯାଯାବର ପୁତ୍ରର କାହାଣୀ। ଚୌଧୁରୀ ଘରର ନିଶୁନ ପୂଜା ମେଲାଣ, ଯାହା କେବଳ ବର୍ଷକେ ଥରେ ବିଶ୍ୱଜନନୀ ଦୁର୍ଗାଙ୍କୁ ଆଶ୍ରୟ ଦେବା ଲାଗି ନିଦ୍ରାହତ କୁମ୍ଭକର୍ଣ୍ଣ ଭଳି ଝାଲିବାଦ୍ୟ ସାହାଯ୍ୟରେ ସାରା ଗାଁକୁ ଚମକେଇ ଦିଏ, ସେଦିନ ସହସା ଅସମୟରେ ସରଗରମ ହୋଇଉଠିଲା। ଏକାବେଳକେ ଏତେଗୁଡ଼ିଏ ଅଧା ସାହେବୀ ପୋଷାକର ଲୋକଙ୍କୁ ପାରେଶ୍ୱର ଗାଁ ଇତିପୂର୍ବେ କେବେ ପ୍ରତ୍ୟକ୍ଷ କରିନଥିଲା। ପଲଟଣ ପଛେ ପଛେ ଶଗଡ଼, ସବୁରେ ପୁଣି ଏତେ ସରଞ୍ଜାମ। ପୂଜା ଦଲାଣ ଆଗରୁ ଲିପାପୋଛା ସରିଥିଲା। ଦଲାଣ ଭିତରେ ପୁରୁଷମାନେ ଏକ ପାଖ ଅଣଓସାରିଆ ଘର, ଯେଉଁଠି ପୂଜା ରୋଷେଇବାସ ହୁଏ, ତା ଭିତରେ ତିନି ଚାରି ଜଣ ସ୍ତ୍ରୀ ଲୋକ ଓ ବାଳକ ବସା ବାନ୍ଧିଲେ। ଗାଁର ସସଙ୍କୋଚ ପିଲାପିଲିମାନେ କୌତୂହଳ ଆଖି ନେଇ ପାଖକୁ ଭିଡ଼ି ଆସିଲେ। ପାରେଶ୍ୱର ଗାଁକୁ ଏକ ଏଇ ପ୍ରଥମ ଆଗନ୍ତୁକ ଦି ଗ୍ରେଟ୍ ଧନଲକ୍ଷ୍ମୀ ସର୍କସ। ପୂଜା ମେଲାଣ ପଛପଟ ଝରକା ଦେଇ ବଡ଼ ନିବିଷ୍ଟତା ସହକାରେ ଉମି ଦେଖିଲା ଏଇ ଅତିଥିମାନଙ୍କର ଆଗମନ, ଆଉ ଖବର ଦେଲା ଯାଇ ବୋଉ ପାଖରେ। ସର୍କସ ଅର୍ଥାତ୍ ଅଦ୍ଭୁତ ଖେଳ କସରତ। ପଛରେ ପରା ଆହୁରି ବାଘ, ଘୋଡ଼ା ଇତ୍ୟାଦି ଆସିବେ। ଚୌଧୁରୀ ଘରୁ ପିଲାପିଲିଙ୍କ ଭିଡ଼ କ୍ରମେ କମିଗଲା। ସାନ ଚୌଧୁରୀ ଶଙ୍ଖନାଥ ବାବୁ ଚିଲେଇଲେ, ବାବୁମାନେ ଆସି ବିଶ୍ରାମ କରୁଛନ୍ତି, ଅଥଚ ଶଳେ ପିଲେ ଟିକେ ପବନ ଛାଡ଼ିଦେବେ ନାହିଁ। ଯାଅ। ଅତିଥିମାନେ ଖାଇ ପିଇ ବିଶ୍ରାମ କରୁ କରୁ ଦ୍ୱିପହର ଟପିଗଲା। ଉମିର ମନ ହେଉଥାଏ ଥରେ କେମିତି ଚୌଧୁରୀ ଘର ଆଡ଼େ ଯାଇ ଦେଖି ଆସନ୍ତା ଖେଳୁଆଡ଼ମାନଙ୍କୁ। ଘରୁ ବାହାରି ଆସିଲା ସିଏ। ଘର ପଛପଟେ ପିଜୁଳି ଗଛଟା ଆଡ଼କୁ ଦୈନନ୍ଦିନ ଅଭ୍ୟାସ ଅନୁସାରେ ଚାହିଁ ଚାହିଁ ଆସୁଥାଏ। ଆରେ ବାଃ, ଉମିର ଆଖି ପଡ଼ିଲା। ଖୁବ୍ ପାଖରେ ଗୋଟିଏ ମାର୍ବଲ ଗୁଟି ଭଳି ଚିକ୍କଣ ପାଚିଲା ପିଜୁଳି। ଲୁଗାପଟା ସଜାଡ଼ି ସେ ଉଠିଗଲା ଗୋଟିଏ ଧାପ ଗଛ ଉପରକୁ। ଝାଡ଼ବୁଦା ଆଢ଼ୁଆଳରେ ଏଇ ଜାଗାଟା ତାର ଅତି ପ୍ରିୟ। ନିଝୁମ ପଲ୍ଲୀ ମଧ୍ୟାହ୍ନର ଏକସୁରିଆ ସାଏଁ ସାଏଁ ଶବ୍ଦ ଭିତରେ ଉମି କେତେ ଥର ଏଇଠି ବସି ଗୁଣୁ ଗୁଣୁ ଗୀତ ଗାଏ। ଗଛମୂଳର ଆଜ୍ଞାବହ ଧୂସର ଶୀତଳ ବାଲିକୁ ନେଇ ମନ ଇଚ୍ଛା ସଂସାର ଗଢ଼େ। ଗଛଟିର କେଶସଜ୍ଜାରେ ନିବିଡ଼ତା ଆଣିଦେଇଛି ଗୋଟିଏ ସୂକ୍ଷ୍ମ ଲତାର ଜାଲ। ଉମି ତାର ବହୁ ପରିଚିତ ତିନି ଫାଙ୍କୁଡ଼ା ଡାଳ ଉପରେ ଆଉଜି ପଡ଼ି ପିଜୁଳିଟିକୁ କେଉଁ ଦିଗରୁ ପ୍ରଥମେ ଆସ୍ୱାଦନ କରିବ ସେଇ କଥା ଭାବୁଥିଲା। ଆରେ ହେ, ହି ହି। ଉମି ଗଛ ଉପରେ ରହିବ କି ତଳକୁ ଆସିବ ବୁଝିପାରୁନଥାଏ, କାବା ହୋଇଯାଏ। ମୋତେ ଗୋଟିଏ ଦବଟି ପିଲା? ଉମି ଯେପରି ବିଶ୍ୱାସ କରିପାରୁନଥିଲା। ସର୍କସ ପାର୍ଟି ସହ ଏ ପିଲାକୁ ସେ ଦେଖିଛି। ବୟସ 15-16 ହେବ। ଉମିଠୁ 2-3 ବର୍ଷ ବଡ଼। ଦେହର ବର୍ଣ୍ଣ କଷି ଲେମ୍ବୁ ଭଳି ସ୍ୱଚ୍ଛ। ପାତଲୁନଟାକୁ ମୋଡ଼ୁ ମୋଡ଼ୁ ସେ ପୁଣି ପଚାରିଲା, ଏ ଗଛଟା ତୁମର ନୁହେଁ? ଉମି ଗଛ ଉପରୁ ଓହ୍ଲେଇ ଆସିଲା ଆଉ ବଡ଼ ସଙ୍କୋଚ ସହକାରେ ପିଜୁଳିଟି ବଢ଼େଇ ଦେଲା। ତୁମେ ଖାଇବନି? ନା, ସୂଚକ ମୁଣ୍ଡ ହଲେଇଲା ଉମି। ହି ହି। ଆଗନ୍ତୁକ ସର୍କସ ପିଲା ପିଜୁଳି ଗୋଟାକ ଏକାଥରକେ ପାଟିରେ ପୂରେଇ ଉଠିଗଲା ଗଛ ଉପରକୁ। ପାଚିଲା କଞ୍ଚା ନିର୍ବିଶେଷରେ ଚାରି ପାଞ୍ଚଟା ପକେଟରେ ପୂରେଇ ସେ ଆହୁରି ଆଗକୁ ଉଠିବାକୁ ଆରମ୍ଭ କଲା। ଉମି ଏତେବେଳେ ଅପ୍ରସ୍ତୁତ ହୋଇପଡ଼ି ପାଟି ଫିଟାଇଲା, ସେଆଡ଼େ ଯାଅ ନା, ବିରୁଡ଼ି ବସା ଅଛି। ଆରେ ବାପ! ପିଲାଟା ଏକାବେଳେ ଗଛ ଉପରୁ ଡେଇଁ ପଡ଼ିଲା ଉମିର ଗୋଡ଼ ପାଖକୁ, ଆଉ ତାରି କାନ୍ଧ ଜୋରରେ ଧରି ପକେଇ ନିଜର ଭାର ସମ୍ଭାଳି ନେଲା। ଚମତ୍କାର ମିଠା। ଏ ତୁମରି ଗଛ ନୁହେଁ? ତୁମ ଘର କେଉଁଠି? ହଁ, ତୁମର ନାମ କ'ଣ? ଏକାଥରେ ଏତେ ଗୁଡ଼ିଏ ପ୍ରଶ୍ନ। ଉମି ଘର ଆଡ଼କୁ ଆଙ୍ଗୁଠି ଦେଖାଇଦେଲା ଆଉ କହିଲା, ମୋର ନାଁ ଉମାରାଣୀ। ଉମାରାଣୀ? ଆମ ଦଳରେ ସେଇ ଯେଉଁ ଧେଡ଼ିଆ ମାଇକିନିଆଟା ନାହିଁ, ଯାହାର ଦାନ୍ତଟା ଏତେ ବଡ଼, ଡାକ ନାମ ଶୋଭାରାଣୀ। ହି ହି। ଉମିକୁ ବଡ଼ ଅଦ୍ଭୁତ ଲାଗୁଥାଏ। ସର୍କସ ପାର୍ଟିର ରହସ୍ୟମୟ ମଣିଷମାନେ ପୁଣି ଏଡ଼େ ସହଜ ଭାବରେ ମିଳାମିଶା କରିପାରନ୍ତି? ତୁମ ଘର ତ ଏଇ ପାଖରେ, ଚାଲ ନା ପାଣି ପିଇବି। ଘରେ ଅଛି କିଏ? ବୋଉ ଅଛି, କହି ଉମି ଆଗେ ଆଗେ ଚାଲିଲା। ବୋଉ ପାଖରେ ଅପରିଚିତ ଅଥଚ କୌଣସି ପରିଚିତ କୌଣସି ବ୍ୟକ୍ତିକୁ ନେଇ ଘରକୁ ଯିବା ଜୀବନରେ ତାର ଏଇ ପ୍ରଥମ, ପୁଣି ସର୍କସ ପାର୍ଟିର ଲୋକ। ଉମି ମନରେ ଆନନ୍ଦ ଆଉ ଅଧୀରତା ସମତା ରଖିପାରୁ ନଥିଲେ। ଘରେ ପହଞ୍ଚି ବହୁ ଆୟାସରେ କଣ୍ଠ ସଂଯତ କରି ବୋଉ ବୋଉ ଡାକି ଉମି ଦୌଡ଼ିଗଲା ଭିତରକୁ।
ଆଉ ମା ପାଖରେ କ'ଣ ବୋଲି କହି ଆଗନ୍ତୁକର ପରିଚିତି କରେଇ ଆରମ୍ଭ କରିବ ସେ କଥା ଠଉରେଇ ନପାରି ବଡ଼ ଅଡ଼ୁଆରେ ପଡ଼ିଲା। ସର୍କସ ରାଇଜର ଅଲୌକିକ ଏକ ସୁନ୍ଦର ଜୀବନକୁ ସେ ତାର କୁଡ଼ିଆକୁ ନେଇ ଆଣିପାରିଛି। ଏତେ ବଡ଼ କୃତିତ୍ୱକୁ ବୋଉ କ'ଣ ସହଜେ ପରତେ ଯିବ? ପରିଚୟ ଅବଶ୍ୟ କ୍ରମେ ଗାଢ଼ ହେଲା। ସାଜସଜ୍ଜା ଇତ୍ୟାଦି ଶେଷ ହୋଇ ସର୍କସ ଆରମ୍ଭ ହେବାକୁ ଯେଉଁ 2 ଦିନ ଡେରି ହେଲା, ତହିଁର ଅଧିକାଂଶ ସମୟ ମାଷ୍ଟର ପଲଟୁର କଟିଛି ଉମି ଘରେ। ଉମି ବୋଉର ସ୍ନେହଶୀଳ ଅନ୍ତରରେ ଏକ ସୁରକ୍ଷିତ ଆସନ ଅଧିକାର କରିଛି ମାଷ୍ଟର ପଲଟୁ। ତାର ଯାଯାବର ଜୀବନର ବହୁ ବିସ୍ମୟକର, ବହୁ ତିକ୍ତ ଅଭିଜ୍ଞତା ଘଣ୍ଟା ପରେ ଘଣ୍ଟା ବଡ଼ ହାଲୁକା ହସ ହସି ସାବଲୀଳ ଭାବରେ କହିଚାଲେ ସେ। ଧନଲକ୍ଷ୍ମୀ ସର୍କସ ଯେତେବେଳେ ପ୍ରଥମେ ଆରମ୍ଭ ହୁଏ, ସେତେବେଳେ ପଲଟୁର ବାପା ଥିଲେ ସେଥିରେ ମ୍ୟାନେଜର। ସର୍କସର ଜଣେ ଅଧା ବିଦେଶିନୀ ମହିଳା ସହ ମ୍ୟାନେଜରଙ୍କର ବିବାହ ହୁଏ। ପଲଟୁର ଜନ୍ମର ଅଳ୍ପକାଳ ପରେ ତାର ବାପା ସର୍କସର ମାଲିକ ସହ ଗୋଳମାଳ କରି କଣ୍ଟ୍ରାକ୍ଟିକ୍ ସର୍କସକୁ ପଳାଇଗଲା ଓ ସେଠାରେ କୁଆଡ଼େ ନୂଆ କରି ବାହା ହେଲା। ଏଣେ ମାଆର ଅନିଚ୍ଛା ସତ୍ତ୍ୱେ ସର୍କସ ମାଲିକ ପଲଟୁକୁ କସରତ ଶିଖେଇଲେ ପିଲାକାଳଠୁ। କେତେ ବର୍ଷ ତଳେ ମା ବି ତାର ମରିଯାଇଛି। କେତେ ପ୍ରଦେଶର କେତେ ରକମର ଭାଷା ମିଶାଇ ପିଲାଟି କଥା କହେ। ବକଟେ ଏଇ ଯାଯାବର ଜୀବନର ଅଜସ୍ର ଘାତ ପ୍ରତିଘାତର ଲୋମହର୍ଷକ କାହାଣୀ ଉମି ଆଉ ତାର ବୋଉ ମନରେ ଯେଉଁ ଆଲୋଡ଼ନ ତୋଳେ, ତା ଭିତରେ ବୁଭୁକ୍ଷୁ ପଲଟୁ ଖୋଜିପାଏ ଅନାସ୍ୱାଦିତ ପୂର୍ବ ତୃପ୍ତି। ଦୀର୍ଘ ସମୟ ଅନୁପସ୍ଥିତ ଯୋଗୁଁ ରିଙ୍ଗ ମାଷ୍ଟର ଆଉ ମ୍ୟାନେଜର ଚିଡ଼ିମିଡ଼ି ହୁଅନ୍ତି। ଗେଟ୍କିପର ବୁଢ଼ା ସନ୍ନ୍ୟାସୀ ଯାଇ ଡାକି ଆଣେ ତାକୁ, ଟିକିଏ ଦୁଧ ପେଇ ଦେଇ ଯାଅ ବାପା। ଉମି ବୋଉ ପାଖରେ କିଛି ସମୟ କସରତ ଅଭ୍ୟାସର ହାଡ଼ଭଙ୍ଗା କଷ୍ଟ ଭୁଲି ରହିଯାଏ ପଲଟୁ। ଆଉ ଉମିକୁ କହେ, ତୁ ସର୍କସରେ ରହିବୁ? କେତେ ସହର, କେତେ ଦେଶ। ଉମି ଲଜ୍ଜାରେ ମୁହଁ ଲୁଚାଏ। ସେଦିନ ସର୍କସର ଶୁଭାରମ୍ଭ ଘଣ୍ଟାଏ ଆଗରୁ ଡ୍ରମ୍, କ୍ଲେରିଓନେଟ୍ ପ୍ରଭୃତି ସହଯୋଗେ ଆବାହନୀ ଆରମ୍ଭ ହେଲା। ଏ ଅଞ୍ଚଳରେ ଏଇ ପ୍ରଥମ। ତେଣୁ ଦୂରଦୂରାନ୍ତରରୁ ଦର୍ଶକ ଭିଡ଼ କରି ଆସିଲେ। ପାରେଶ୍ୱର ଗାଁ ହେଲା ଲୋକାରଣ୍ୟ। ସାନ ଚୌଧୁରୀ ବିପୁଳ ନିଶହଳକ ଚହଟାଇ ଇତସ୍ତତ ବିଚରଣ କରିବାକୁ ଲାଗିଲେ, ଯେମିତି ଭଗୀରଥ ବନି ସିଏ ହିଁ ସର୍କସକୁ ଆବାହନ କରି ନେଇ ଆସିଛନ୍ତି। କାଳୀକନ୍ୟାର ଅଭିସାର ଭଳି ଗାଁ ଗହଳିର ସଞ୍ଜ କ୍ରମେ ସଲ୍ଲଜ ପଦପାତରେ ଧୀରେ ଧୀରେ ଅନ୍ତରଙ୍ଗ ହୋଇଆସୁଥିଲା। ଆକାଶର ସମୁଦ୍ରରେ ଦିଗହରା ପୁଳାଏ ମେଘର ନାବ ଉପରେ ଦୃଷ୍ଟି ନିବଦ୍ଧ କରି ବସିଥିଲା ଉମି। ପଲଟୁ ଆସି ହଠାତ୍ ଡାକିଲା, ତୁ ଯିବୁ ନାହିଁ କିରେ? ଆଜି ନୁହେଁ। ହଁ ଆଜି। ମୁଁ ଆଜି ଅପେକ୍ଷା କରିଥିବି। ସନ୍ନ୍ୟାସୀକୁ କହିଦେବି, ସେ ଭିତରେ ନେଇ ତୋତେ ବସେଇଦେବ। ଉମି ଗଲା। ଆଉ ସେଇ ସନ୍ଧ୍ୟାରେ ବିସ୍ମୟ ବିହ୍ୱଳ ଦୃଷ୍ଟି ନେଇ ତାର ବନ୍ଧୁକୁ ନୂତନ ରୂପେ ଆବିଷ୍କାର କଲା ବହୁ ଉଚ୍ଚରେ। ଝୁଲନ୍ତ ରେଲିଂର ଦୋଳିର ଜୀବନପଣର କସରତ ସବୁ ଦେଖେଇ ଚାଲିଥିଲା ପଲଟୁ। ସେଇ ବିପଜ୍ଜନକ ଦୃଶ୍ୟ ଦେଖିଲା ବେଳେ ଉମିର ନିଶ୍ୱାସ ବନ୍ଦ ହେଇ ଆସୁଥାଏ। ଏତେ ଉଚ୍ଚରେ ଯେଉଁ ପଲଟୁ, ସିଏ ପୁଣି ଏଇ କେଇ ମୁହୂର୍ତ୍ତ ତଳେ ଥିଲା ତାର ଏତେ ନିକଟରେ। ସର୍କସ ସମାପ୍ତ ହେଲା। ପଲଟୁ ସମ୍ପର୍କରେ ସମ୍ପୂର୍ଣ୍ଣ ନୂତନ ଅଭିଜ୍ଞତା ନେଇ ହତବାକ୍ ଉମି ଘରକୁ ଲେଉଟି ଆସିଲା ରାତି ପ୍ରହରକ ପରେ। ତହିଁ ପରଦିନ ଦ୍ୱିପହରେ ସେଇ ଜଟାଧାରୀ ପିଜୁଳି ଗଛ ତଳେ ପୁଣି ପଲଟୁ ଆସି ଉପସ୍ଥିତ ହେଲା। ଉମି ତା ମୁହଁକୁ ବଲବଲ କରି ଅନେଇ ରହିଥାଏ କେବଳ। ବିସ୍ମୟ ପ୍ରକାଶ କରିବାକୁ ଭାଷା ନ ପାଇ ଅବଶେଷରେ ସେ ହସିଦେଲା। ପ୍ରାୟ ପ୍ରତ୍ୟେକ ସନ୍ଧ୍ୟାରେ ଉମି ଯାଇ ଫାଟକ ପାଖରେ ଛିଡ଼ା ହୁଏ ଆଉ ବୁଢ଼ା ସନ୍ନ୍ୟାସୀ ତାକୁ ଭିତରକୁ ଛାଡ଼ିଦିଏ। ସମାନ ଆଗ୍ରହ ନେଇ ଉମି ଦୃଶ୍ୟ ପରେ ଦୃଶ୍ୟ ପିଇଯାଏ। କଳା ଆଉ ଧଳା ଘୋଡ଼ାର ଦୌଡ଼, ସାହେବୀ ପୋଷାକରେ ପାତିମାଙ୍କଡ଼ର ତାମସା, ବୟସ୍ୟର କିମ୍ଭୂତ ହାସ୍ୟକର ଭଙ୍ଗୀର ନିର୍ବିକାର ପୁନରାବୃତ୍ତି। ମଝିରେ ଯେତେବେଳେ ମାଷ୍ଟର ପଲଟୁ ଶୂନ୍ୟରେ ବିରାଟ ତମ୍ବୁର ଏକ ପ୍ରାନ୍ତରୁ ଦୋଳିରେ ପହଁରି ଯାଇ ଅନ୍ୟ ପ୍ରାନ୍ତର ଦୋଳି ଧରେ, ସେତେବେଳେ ମୁଗ୍ଧ ଦର୍ଶକ ମଣ୍ଡଳୀର ଗୋଟିଏ କୋଣରେ ଆଚମ୍ବିତ ଉମିର ଛାତି ଭିତରଟା ସାଏଁ ସାଏଁ କରେ। ତାର ଛୋଟ ଓଠ ଦୁଇଟିରେ ଅସ୍ପଷ୍ଟ ମଧୁସୂଦନ ନାମ ସହଳ ସହଳ ଉଚ୍ଚାରିତ ହୋଇଯାଏ। ପଲଟୁ ଖେଳ ଶେଷ କରି ତଳକୁ ଆସି ନାକ ତଳୁ ହାତ ଧରି ସିଧା କରି ସର୍କସ ପ୍ରଥାରେ ଅଭିବାଦନ ଜଣାଇବା ମାତ୍ରେ ତା ଉପରେ ସପ୍ରଶଂସ କରତାଳିର ଉଚ୍ଛ୍ୱାସ ବର୍ଷିତ ହୁଏ। କରତାଳି ଓ କଳରବ ଭିତରେ ଉମିର ଉତ୍କଣ୍ଠା ପ୍ରଶମିତ ହୋଇଆସେ। ବୈଶାଖ ଅଧାଅଧି ହୋଇଆସିଲା। ଆଚମ୍ବିତ ପଲ୍ଲୀର ଗହନ ତନୁଲତା ଉପରେ କାଳବୈଶାଖୀର ଛାୟାପାତ ହେଲା। ଦୁଇଦିନ ଉପୁରି ସନ୍ଧ୍ୟାରେ ପବନର ଘୋଡ଼ାରେ ଚଢ଼ି କଳାମେଘର ବର୍ଗୀବାହିନୀ ଠୁଳ ହେଲେ ଉଦ୍ବେଳିତ ବନମଥାନରେ। ବିପର୍ଯ୍ୟସ୍ତ ତମ୍ବୁ ଆଉ ବିକ୍ଷିପ୍ତ ଦର୍ଶନ ମଣ୍ଡଳୀ ଆଡ଼କୁ ଚାହିଁ ସର୍କସ କର୍ତ୍ତୃପକ୍ଷ ସ୍ଥିର କଲେ ଏ ପଲ୍ଲୀପ୍ରାନ୍ତର ଏଥର ପରିତ୍ୟାଗ କରିବାକୁ ହେବ। ଉମି, ଆମେ କାଲି ଚାଲିଯାଉଛୁ ଏ ଗାଁରୁ। ପଲଟୁ ବଡ଼ ଉଦାସ ଦେଖାଯାଉଥିଲା। ଉମି କିଛି ସମୟ ଧରି ଚାହିଁ ରହିଲା ତା ମୁହଁକୁ। ଏଇ କାଲି? ଏତେ ଶୀଘ୍ର? ହଁ। ଟିକିଏ ପରେ ପଲଟୁର ମୁହଁ ଉପରେ ତାର ସ୍ୱାଭାବିକ ଉତ୍ଫୁଲ୍ଲତା ଫେରିଆସିଲା। ପୁଣି କେବେ ଏ ଗାଁକୁ ଆସିଲେ ତୋ ସାଙ୍ଗରେ ଦେଖାହେବ ଉମି, ନୁହେଁ? ମୁଁ କ'ଣ ସବୁଦିନେ ଏଠି ରହିଥିବି? ଆଉ? ଟିକିଏ ଡେରିରେ ବୁଝିଲା ପଲଟୁ। ଓହୋ, ତୁ ପୁଣି ଦିନେ ବାହା ହେଇଯିବୁ ନୁହେଁ? ହସିଲା ହେ ହେ କରି। ଉମିର ଚିକ୍କଣ ମୁହଁ ଉପରେ ଆଉ ଗୋଟିଏ ବର୍ଣ୍ଣର ଆଲୁଅ ଦେଖାଗଲା। ପଲଟୁ ପୁଣି କହିଲା, ମ୍ୟାନେଜର କହୁଥିଲା ଗାଁରେ ବେଶ ମୋଟା ପଇସା ହୋଇଛି, ହୁଏତ ଆଗାମୀକାଲି ଆମେ ପୁଣି ଆସିବୁ। ସର୍କସରେ ନ ରହିଲେ କ'ଣ ହୁଅନ୍ତା? କେଡ଼େ ବିପଦ! ଉମିର ଏମିତି ପ୍ରଶ୍ନରେ ପଲଟୁ କିଛି ସମୟ ଶୂନ୍ୟକୁ ଚାହିଁ ରହିଲା। ନ ରହି ଆଉ ଉପାୟ କ'ଣ? ଉମିର ଫୁରୁଫୁରୁଆ ବାଳଗୁଡ଼ା ଉପର ଦେଇ ପଲଟୁର ଦୀର୍ଘ ନିଶ୍ୱାସ ବହିଗଲା। ଗାଁ କଡ଼ରେ ନିଥର ନଈଟି, ତା କଡ଼େ କଡ଼େ ସଳଖ ସଡ଼କ, ସାପଟିଏ ଭଳି ସୁଦୂର ଦିଗ୍ବଳୟକୁ ଦଂଶନ କରିବାକୁ ଧାଇଁଛି। ଗୋଟିଏ ପୋଲାଙ୍ଗ ଗଛକୁ ଆଉଜି ଉମି ଏକ ଧ୍ୟାନରେ ଚାହିଁ ରହିଥାଏ। ସୂର୍ଯ୍ୟୋଦୟ ଏବେ ବି ସ୍ପଷ୍ଟ ହୋଇନାହିଁ। ସର୍କସର ମାଲବାହୀ ମଣିଷବାହୀ ଶଗଡ଼ଗୁଡ଼ିକ ଦୂରରୁ ଦୂରକୁ ଅପସରିଗଲେ ଦୂରାନ୍ତରର ଧୂଆଁଳିଆ ପାହାଡ଼ଟି ଯେଉଁଠି ଶିଶୁବଧର ଓଟ ଭଳି ନିଶ୍ଚଳ ଭାବରେ ଠିଆ ହୋଇଛି, ସେଇଠି ଆକାଶ ଓ ପାହାଡ଼ର ବର୍ଣ୍ଣ ଭିତରେ ବିନ୍ଦୁ ବିନ୍ଦୁ ଶଗଡ଼ଗୁଡ଼ିକ ଅଦୃଶ୍ୟ ହୋଇଗଲେ। ଉମି ତଥାପି ଚାହିଁ ରହିଲା ବହୁତ ସମୟ। ସର୍କସର ଧୁମଧାମ ନିସ୍ତବ୍ଧ ହୋଇଗଲା। ଗ୍ରାମଦେବତୀ ଦେଉଳ ସମ୍ମୁଖର ପଡ଼ିଆଟା ଧୁ ଧୁ କଲା। ସର୍କସ ଉପଲକ୍ଷେ ଯେଉଁ ଦୁଇଟା ପାନବିଡ଼ି ଦୋକାନ ଗଜୁରି ଉଠିଥିଲେ ସେମାନେ ଉଭେଇଗଲେ। କେବଳ ଏକ ଯାଯାବର କିଶୋରର ଜୀବନ ସଙ୍ଗୀତ ଗୋଟିଏ ସ୍ଥାୟୀ ମୂର୍ଚ୍ଛନା ରଖିଗଲା ପୁରପଲ୍ଲୀର ଏକ ନିଛାଟିଆ ହୃଦୟ ଭିତରେ। ଉମିର ଜୀବନଧାରା କିଛିଦିନ ବଡ଼ ଶିଥିଳ ହୋଇପଡ଼ିଲା। ଦୂର, ବହୁଦୂର, ଆହୁରି ସୁଦୂର କେତେ ସହର, ଗାଁ, ପାହାଡ଼, ନଈ, ସମୁଦ୍ର ଉପକଣ୍ଠରେ ଖେଳ ଦେଖାଇ ଚାଲିଛନ୍ତି ସେଇ ସ୍ୱୟଂସମ୍ପୂର୍ଣ୍ଣ ଭ୍ରାମ୍ୟମାଣ ଦଳ। ନୂଆ ନୂଆ ସ୍ଥାନ, ନୂଆ ନୂଆ ଦର୍ଶକ, କେବଳ ପୁରୁଣା ସେଇ କସରତ। କୃତ୍ରିମ ଦାଢ଼ି ଖଞ୍ଜି ବୟସ୍ୟ ବିକୃତ ସ୍ୱରରେ ଇଂରାଜୀ ଗୀତ ଗାଇ ସମସ୍ତଙ୍କୁ ହସାଉଛି। ସେଇ ପାତିମାଙ୍କଡ଼, ମ୍ୟାଲେରିଆ ପ୍ରକମ୍ପିତ ଭାଲୁ, ଆଉ ଭାଲୁଠୁ ବି ମୋଟି ସେଇ ଅଦ୍ଭୁତ ମାଇକିନିଆଟା ଛୋଟ ବାଘଟିଏର ଗଳାରେ ବାହୁ ଛନ୍ଦି ତାକୁ ଗେଲବସର କରି ସମସ୍ତଙ୍କୁ କାବା କରିଦେଉଛି। ଆଉ ଏଇସବୁ ଅଭ୍ୟସ୍ତ ଦୃଶ୍ୟର ସ୍ମୃତି ଭିତରେ ପ୍ରୋଜ୍ୱଳ ହୋଇଉଠେ ଗୋଟିଏ ଅଶାନ୍ତ ତରୁଣ ସ୍ତମ୍ଭ ଉପରକୁ ଉଠିଯାଉଛି। ତାର ନିର୍ଭର ପତଳା ତନୁ ବିଦ୍ୟୁତ୍ ଭଳି ଶୂନ୍ୟକୁ ଥଟ୍ଟା କରି ଏକ ପରେ ଏକ କସରତ ଦେଖାଇ ଚାଲିଛି। ଦୁର୍ଘଟଣା ସହ ତାର ସେହି ବିପଜ୍ଜନକ ଲଢ଼େଇର ଦୃଶ୍ୟ କୌତୂହଳୀ ଜନତା ଉପଭୋଗ କରୁଛି। ପ୍ରତ୍ୟହ ସୂର୍ଯ୍ୟାସ୍ତରେ ଉମିର ଛାତି ଭିତରଟା ଚାଉଁକିନା ଲାଗେ। ଏତିକି ବେଳେ ସର୍କସ ପାର୍ଟି କେଉଁଠି ଆୟୋଜନ କରୁଥିବେ ସେମାନଙ୍କର ପ୍ରଦର୍ଶନୀ ପାଇଁ। ବୁଢ଼ା ସନ୍ନ୍ୟାସୀ ଗେଟ୍ ପାଖରେ ଠିଆ ହୋଇସାରିବଣି। ଭାଲୁକୁ ପେଣ୍ଟ କୁରୁତା ପିନ୍ଧା ହେଉଥିବ। ଭାଲୁଠୁ ମୋଟି ମହିଳାଟି ତାର ଫାଲୁକା ମୁହଁରେ ପଲସ୍ତରା ପାଉଡ଼ର ମଡ଼ଉଥିବ। ଦିନ, ମାସ ଆଉ ବର୍ଷ ଏକ ପରେ ଏକ ବିତିଗଲା। ବର୍ଷେ, 2 ବର୍ଷ ଆଉ 3 ବର୍ଷ। ଉମିର ପତଳା ସରୁ ଦେହ ଉପରେ ଇତିମଧ୍ୟରେ ବହୁ ପଲସ୍ତରା ପଡ଼ିଛି। ଆଉ ଅତୀତର ଦୁଃଖ ସୁଖ ଆଘାତ ଉପରେ ବସିଯାଇଛି ନୂଆ ନୂଆ ଚମକ ଓ ଅନୁଭୂତିର ଆବରଣ। ଏମିତି ଏକ ଦିନରେ ହଠାତ୍ ପାରେଶ୍ୱର ଗାଁରେ ପୁଣି ଆଲୋଡ଼ନ ଖେଳିଗଲା। ସେଇ 3 ବର୍ଷ ତଳର ସର୍କସ ପାର୍ଟି the great Dhanlaxmi ପୁଣି ଶୁଭାଗମନ ଘୋଷଣା କରିଛି। ନାଗରଗଲାର ଡୁମଡୁମ ଶବ୍ଦ ଉମିର ଛାତି ଭିତରୁ କେତୋଟି ପ୍ରସ୍ତ ଓହ୍ଲାଇ ଦେଇଗଲା। ବୋଉଲୋ, ପୁଣି ସେଇ ସର୍କସ ଆସୁଛି? ହଁ, ପଲଟୁ କେଡ଼େ ବଡ଼ ହେଇଯିବଣି ୟା ଭିତରେ। ଉଦ୍ବିଗ୍ନ ଉମି ଅପେକ୍ଷା କରେ। ଡ୍ରମ୍ ଶବ୍ଦର ତାଳେ ତାଳେ ଧୂଳିର ଧ୍ୱଜା ଉଡ଼ାଇ ଶଗଡ଼ଗୁଡ଼ିକ ଆସି ଚୌଧୁରୀ ଦଲାଣରେ ଥୟ ଧରିଲେ। 3 ବର୍ଷ ତଳେ ହୋଇଥିଲେ ଉମି ଏତେବେଳକୁ ହୁଏତ ଦଲାଣ ପଛପଟେ ଉଙ୍କି ମାରି ଆସନ୍ତାଣି। ଆଜି କିନ୍ତୁ ସେ ଅପେକ୍ଷା କଲା। ଦ୍ୱିପହରର ନୀରବତା ଘଞ୍ଚ ହୋଇ ଆସିଲା। ପିଜୁଳି ଗଛ ତଳେ ଛିଡ଼ା ହୋଇ ଉମି ଗୋଟିଏ ସୁନ୍ଦର ପିଜୁଳି ତୋଳି ଅପେକ୍ଷା କଲା। ଏମିତି ସମୟରେ ଏଇଠି ତାର ନୀତି ଦେଖା କରିବାର ବେଳ। ପଲଟୁ କଦାପି ଭୁଲି ନଥିବ ସେ କଥା। କିରେ, କେମିତି ଅଛୁ? କେଡ଼େ ବଡ଼ୁଟେ ହେଲୁଣି?
ସର୍କସର ଗେଟ୍ କିପର ବୁଢ଼ା ସନ୍ନ୍ୟାସୀ ତାକୁ ଚିହ୍ନି ପକେଇଛି। ଉମି ଭାରି ଖୁସି ହୋଇ ବୁଢ଼ାକୁ ଜୁହାର କଲା। କାଲି ସର୍କସ ଆରମ୍ଭ। ଯିବୁ ନିଶ୍ଚୟ ମା। ତୋ ବୋଉ କେମିତି ଅଛନ୍ତି? ଭଲ ଅଛନ୍ତି। ତୁମେ ଯିବ ଆମ ଘର ଆଡ଼େ। ନିଶ୍ଚୟ। ଟିକେ ରହିଯାଇ ବୁଢ଼ା କହିଲା, ଆହା, ପିଲାଟାକୁ ତୋ ମା କେଡ଼େ ସ୍ନେହ କରୁଥିଲେ। ପଲଟୁ କଥା କହୁଛି। ଉମି ଛେପ ଢୋକି କହିଲା, ସେ ଏତେବେଳେ ଯାଏଁ ଶୋଇଛନ୍ତି? ବୁଢ଼ା ଦଣ୍ଡେ ରହି କହିଲା, ହଁ ମା, ଶୋଇଯାଇଛି। ଗଲା ବର୍ଷ ଗୋଟିଏ ଜାଗାରେ ଖେଳ କରୁ କରୁ ଶୂନ୍ୟରୁ ପଡ଼ିଯାଇ ତାର ଛାତି ବନ୍ଦ ହେଇଗଲା। ଛାଡ଼, ହଉ ମା, ମୁଁ ପରେ ଆସିବି। ବୁଢ଼ା ଚାଲିଗଲା। ଉମିର ପାପୁଲିର ଫଳ ଗୋଟିକ ତଳେ ବାଲି ଉପରେ ପଡ଼ି ସ୍ଥବିର ରହିଗଲା। ଧନ୍ୟବାଦ।